ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରହିଲା। ଓଟିଭିକୁ ସୂଚନା ଦେଇ ଏହା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ଡିସେମ୍ବରରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ସ୍କୁଲ ଖୋଲିବା ପ୍ରକ୍ରିୟା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। କରୋନା ସ୍ଥିତିକୁ ଦେଖି କେବେ ସ୍କୁଲ ଖୋଲିବ ପରେ ନିଷ୍ପତ୍ତି ନିଆଯିବ। ପିଲାମାନଙ୍କ ସ୍ୱାର୍ଥକୁ ଦେଖି ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯିବ। ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନକୁ ଅପେକ୍ଷା କରିଛୁ। ଗାଇଡଲାଇନ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ବର୍ତ୍ତମାନ ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ବର୍ତ୍ତମାନ ନାଇନ୍ଥ ଟେନ୍ଥ କଥା, ଦ୍ୱାଦଶ ଇଲେଭେନ୍ଥ ଟୁଏଲ୍ଥ କଥା SRC ପରାମର୍ଶ ରଖିଥିଲେ ନଭେମ୍ବର 15 ପରଠାରୁ। ତେଣୁ ସେଇ ପରାମର୍ଶ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। କିନ୍ତୁ ଯେହେତୁ ସେକେଣ୍ଡ ୱେଭ୍ କଥାଟା ପୁଣି ଆସିଲା ନିଶ୍ଚୟ ଭାବରେ, ତେଣୁ ଆକୁ ଆଉ ବର୍ତ୍ତମାନ ଆମ ବିଭାଗ ଆଉ ଉଚିତ ମନେ କରୁନାହିଁ ନଭେମ୍ବରରେ ସ୍କୁଲ ଖୋଲିବା ସମ୍ପର୍କରେ। ତେଣୁ ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖୁଛୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗଣମାଧ୍ୟମରେ କହିଛନ୍ତି ଦୁର୍ଗା ପୂଜା ପୂର୍ବରୁ ଯେ କରୋନାର ବ୍ୟାପକତା ବଢ଼ିବ ଶୀତର ଲହରୀ ସହିତ ବଢ଼ିବା ସହିତ, ସେହି ସମୟରେ କେମିତି ଏମାନେ ଡିସିସନ୍ ନେଲେ ଆମେ ନିଜେ ବୁଝିପାରିନଥିଲୁ। ଯେତେବେଳେ ଆମର ଭିଭିଡଲି ଆମେ ଅପୋଜ କଲୁ ଅଭିଭାବକ ମହାସଂଘ ତରଫରୁ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ଶିକ୍ଷକ ସଂଘ ଏବଂ ସ୍କୁଲ ସଂଘ ମଧ୍ୟ ବିରୋଧ କରିଥିଲା। 9, 10, 11, 12 ଆମେ ଏବେ ବି କହୁଛୁ ବହୁତ କ୍ରୁସିଆଲ କ୍ଲାସ୍ ପିଲାଙ୍କ ପାଇଁ, କ୍ୟାରିୟର ଗଢ଼ିବା ପାଇଁ ବହୁତ କ୍ରୁସିଆଲ। ସେଥିପାଇଁ ଆପଣ ଏବେଠାରୁ ଆଲୋଚନା ଆରମ୍ଭ କରନ୍ତୁ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକନ୍ତୁ, ବିଭିନ୍ନ ସ୍ତରରେ ଆଲୋଚନା କରନ୍ତୁ। ମନ୍ତ୍ରୀ ନିଜର ଅହମ୍ଭାବ ଛାଡ଼ିବାକୁ ପଡ଼ିବ ବର୍ତ୍ତମାନ।